ଖବର ପ୍ରସାରଣ ପରେ ରାତି ଅଧରେ ଚାଉଳ ଫେରାଇଲା ସରପଞ୍ଚ। ଚୋରି କରିଥିବା ଦେଓଗାଁ ଗ୍ରାମ ପଞ୍ଚାୟତରୁ ଖାଉଟି ସାମଗ୍ରୀ ଚାଉଳ ଫେରାଇଲା ସ୍ଥାନୀୟ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତରୁ କିଛି ମାସର ଚାଉଳ କେଉଁଆଡ଼େ ଗାୟବ ହୋଇଯାଇଥିଲା। ସେହି ପଞ୍ଚାୟତର ଖାଉଟି ସାମଗ୍ରୀ ପାଇବାରୁ ହିତାଧିକାରୀମାନେ ବଞ୍ଚିତ ଥିଲେ। ଦେଓଗାଁ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀ ମହିଳାମାନେ ଏକାଠି ହୋଇ ସରପଞ୍ଚ ରେଣୁବାଳା ଛୋଟାଇ ଓ ତାଙ୍କ ସ୍ୱାମୀ ସରୋଜ ଛୋଟାଇଙ୍କୁ ପଞ୍ଚାୟତ ବାହାରେ ଅଟକ ରଖି ଚାଉଳ ମାଗିଥିଲେ। ଦେଓଗାଁ ସରପଞ୍ଚ ଚାଉଳ କେଉଁଆଡ଼େ ଗାୟବ କରିଦେଇଥିବାରୁ ନ ଦେଇପାରି ଭୁଲ ମାଗି ଘରକୁ ନିରାଶ ହୋଇ ଫେରିଥିଲେ। ବାଣପୁର ବ୍ଲକ ବିଡିଓ ମହାଶୟା ଏହି ଖବର ଜାଣିପାରିବା ପରେ କିଛି ହିତାଧିକାରୀଙ୍କୁ ଚାଉଳ ରାତି ଅଧିଆ ବଣ୍ଟାଯାଇଥିଲା। ଆମର ପ୍ରଥମ ପ୍ରଶ୍ନ, ଦେଓଗାଁ ପଞ୍ଚାୟତରୁ ସରପଞ୍ଚ କାହା ମାଧ୍ୟମରେ ଚାଉଳ ହରିଲୁଟ୍ କରି ହରଡ଼ ଘଣାରେ ପଡ଼ିଥିଲେ? କିଏ ଦେଇଥିଲା ସାହସ ହରିଲୁଟ୍ କରିବା ପାଇଁ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ'ଣ କରୁଥିଲେ? ବ୍ଲକ ବିଡିଓ କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? ଖୋର୍ଦ୍ଧା ଜିଲ୍ଲା ଅଫିସର କାହିଁକି ଜାଣିଶୁଣି ଚୁପ୍ ବସିଛନ୍ତି? ଯଦି ହରିଲୁଟ୍ ହୋଇନଥିଲା, ତାହେଲେ ରାତି ଅଧିଆ ଚାଉଳ ଆସିଲା କେଉଁଠି? ବାଣ୍ଟୁଛି କିଏ? ସରପଞ୍ଚ ଗଲେ କୁଆଡ଼େ? ଭୟ ଭିତରେ ନିଜ ଘରେ ରହି ପଞ୍ଚାୟତକୁ କାହିଁକି ଆସୁନାହାନ୍ତି? ଏବେ ସରପଞ୍ଚଙ୍କୁ ପ୍ରତି ୱାର୍ଡକୁ ଯିବା ପାଇଁ ଘାରିଛି ଭୟ। ଦ୍ୱିତୀୟ ପ୍ରଶ୍ନ ଆମର, ଖାଉଟି ସାମଗ୍ରୀ ଚାଉଳ ସୂତା ଅଖାରେ ନ ଆସି ଏବେ କାହିଁକି ଜରି ଅଖାରେ ଆସିଲା? ଚାଉଳ ମିଲରୁ ଆସିଲା ନା ବାହାରେ ହୋଇଥିବା ବିକ୍ରି ଚାଉଳ ଫେରସ୍ତ ଆସି ଦିଆଗଲା? ଏପର୍ଯ୍ୟନ୍ତ କାହିଁକି ସମସ୍ତ ହିତାଧିକାରୀମାନେ ପାଇନାହାନ୍ତି ଚାଉଳ? ଦେଖାଯାଉ ଏହି ଘଟଣାକୁ ନେଇ ବ୍ଲକଠାରୁ ଜିଲ୍ଲା ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।